ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତାକାଲି ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। 18 ଜିଲ୍ଲାରେ ମୋଟ 121 ଆସନରେ ହେବ ଭୋଟ ଗ୍ରହଣ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ ପ୍ରାର୍ଥୀ ଦଳ ବଦଳାଇବା ପରେ ପ୍ରଶାନ୍ତ କିଶୋରଙ୍କୁ ଲାଗିଲା ଝଟକା। ନୂଆପଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। କାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଚାର କାର୍ଯ୍ୟକ୍ରମ। କୋମନାରେ ରୋଡ୍ ଶୋରେ ଯୋଗଦେବେ ସିଏମ୍। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ପ୍ରଚାରରେ ହେବେ ସାମିଲ। ପଞ୍ଚମପୁରରେ ସାଧାରଣ ସଭା କରିବେ ବିଷ୍ଣୁଦେବ। ଆମେରିକା ନ୍ୟୁୟର୍କ ସିଟିର ମେୟର ଜୋହରାନ ମମଦାନୀ ନିର୍ବାଚିତ। ପୂର୍ବତନ ଗଭର୍ଣ୍ଣର ଆଣ୍ଡ୍ରିଉ କୁମୋ ଏବଂ ରିପବ୍ଲିକାନ ପାର୍ଟିର କର୍ଟିସ୍ ସିଲୱାଙ୍କୁ କଲେ ପରାସ୍ତ। 117ତମ ମେୟର ଭାବେ ହେଲେ ନିର୍ବାଚିତ। ସେପଟେ ଓଡ଼ିଶା ଲିଙ୍କ ନେଇ ଏବେ ଚର୍ଚ୍ଚା। ଆମେରିକାରେ ଭୟଙ୍କର ବିମାନ ଦୁର୍ଘଟଣା। ଲୁଇସଭିଲରେ କ୍ରାସ୍ ହେଲା ୟୁପିଏସ୍ ମାଲବାହୀ ବିମାନ। 7 ମୃତ, 10ରୁ ଅଧିକ ଆହତ। ମହମ୍ମଦ ଅଲି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପ୍ଲେନ୍ କ୍ରାସ୍। ପ୍ଲେନ୍ରେ ଥିଲା ପ୍ରାୟ 2,80,000 ପାଉଣ୍ଡ ଇନ୍ଧନ। ଉତ୍ତରପ୍ରଦେଶର ମିର୍ଜାପୁରରେ ବଡ଼ ଟ୍ରେନ୍ ଦୁର୍ଘଟଣା। ଗଙ୍ଗା ସ୍ନାନ ପୂର୍ବରୁ ଚାଲିଗଲା ଜୀବନ। ରେଳ ଲାଇନ୍ ପାର ବେଳେ ମାଡ଼ିଗଲା କାଲକାମେଲ ଏକ୍ସପ୍ରେସ୍। 6 ମୃତ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦୁଃଖ ପ୍ରକାଶ।
पर बड़ी संख्या में श्रद्धालु।
ଏବଂ ଆଜିଠୁ ଐତିହାସିକ ବାଲିଯାତ୍ରା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 8 ଦିନ ଧରି ଚାଲିବ ମେଳା। ଦେଶ ବିଦେଶର କଳାକାରଙ୍କ ନୃତ୍ୟ ଓ ସଙ୍ଗୀତରେ ଝୁମିବେ ଦର୍ଶକ। ଲାଗିବ ଲକ୍ଷାଧିକ ଲୋକଙ୍କ ଗହଳି ଚହଳି। ସେପଟେ ବିଭିନ୍ନ ଜଳାଶୟରେ ବନ୍ଦାଣ ଉତ୍ସବ ପାଳିତ। ଶ୍ରୀକ୍ଷେତ୍ରରେ ସୁନାବେଶରେ ଶ୍ରୀଜୀଉଙ୍କ ଦର୍ଶନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୋଟିଂ ପାଇଁ ପ୍ରସ୍ତୁତ ବିହାର ନିର୍ବାଚନୀ ମଇଦାନ। ଆସନ୍ତାକାଲି ପଡ଼ିବ ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବ। କିଛି ସମ୍ବେଦନଶୀଳ ଆସନରେ ସନ୍ଧ୍ୟା 5ଟା ଯାଏଁ ଭୋଟ ହେବ। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ପ୍ରଥମ ପର୍ଯ୍ୟାୟରେ 18ଟି ଜିଲ୍ଲାରେ ମୋଟ 121ଟି ଆସନରେ ଭୋଟ ଗ୍ରହଣ ହେବ। ମୋଟ 1314 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପ୍ରଶାସନ। ଅନେକ ହେଭିୱେଟ୍ଙ୍କ ହେବ ଭାଗ୍ୟ ପରୀକ୍ଷା। ଉଭୟ ଏନ୍ଡିଏ ଏବଂ ମହାମେଣ୍ଟର ତାରକା ପ୍ରଚାରକମାନେ ଭୋଟରମାନଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଦମ୍ ଲଗାଇ ଦେଇଛନ୍ତି। ଶାସକ ଏନ୍ଡିଏ ମେଣ୍ଟରେ ବିଜେପି, ଜେଡିୟୁ, ଲୋକ ଜନଶକ୍ତି ପାର୍ଟି, ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ଏବଂ ଆର୍ଏଲ୍ଏମ୍ ଏବଂ ଥିବାବେଳେ ବିରୋଧୀ ମହାମେଣ୍ଟରେ କଂଗ୍ରେସ, ରାଷ୍ଟ୍ରୀୟ ଜନତା ଦଳ, ବିକାଶଶୀଳ ଇନସାନ ପାର୍ଟି, ବାମଦଳ, ସିପିଆଇ, ସିପିଆଇ ଏମ୍ଏଲ୍ଏ ଏବଂ ସିପିଆଇ ଅଛି। ପ୍ରଥମ ପର୍ଯ୍ୟାୟରେ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ, 2 ଜଣ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା, ମନ୍ତ୍ରୀ ନୀତିନ ନବୀନ ଏବଂ ମଙ୍ଗଲ ପାଣ୍ଡେ, ବିଜେପିର ମୈଥିଳୀ ଠାକୁର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମକୃପାଳ ଯାଦବଙ୍କ ସମେତ ଅନେକ ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ସେପଟେ ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ପ୍ରଶାନ୍ତ କିଶୋରଙ୍କୁ ଏକ ବଡ଼ ଝଟକା ଲାଗିଛି। ମୁଙ୍ଗେର ପ୍ରାର୍ଥୀ ସଞ୍ଜୟ ସିଂ ଜନସୁରାଜ ପାର୍ଟିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଛନ୍ତି। ବିହାରରେ ନଭେମ୍ବର 6 ତାରିଖ ଗୁରୁବାର ପ୍ରଥମ ପର୍ଯ୍ୟାୟ ମତଦାନ ହେଉଛି। ମତଦାନର ମାତ୍ର ଗୋଟିଏ ଦିନ ପୂର୍ବରୁ ବିହାରରେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନରେ ପ୍ରବେଶ କରିଥିବା ପ୍ରଶାନ୍ତ କିଶୋରଙ୍କୁ ବଡ଼ ଝଟକା ଲାଗିଛି। ପ୍ରଶାନ୍ତ କିଶୋରଙ୍କ ଦଳ ଜନସୁରାଜ ମୁଙ୍ଗେର ଆସନରୁ ସଞ୍ଜୟ ସିଂଙ୍କୁ ପ୍ରାର୍ଥୀ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ମୁଙ୍ଗେରର ମତଦାନ ହେବ। ସଞ୍ଜୟ ସିଂଙ୍କ ଦଳ ପରିବର୍ତ୍ତନ ଭୋଟର ପୂର୍ବରୁ ଜନସୁରାଜକୁ ମୁଙ୍ଗେର ଆସନରେ ହରାଇବାକୁ ପଡ଼ିଛି। ପ୍ରଶାନ୍ତ କିଶୋର ଏପର୍ଯ୍ୟନ୍ତ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବିହାର ମତଦାନର ଦିନକ ପୂର୍ବରୁ ପୁଣି ଭୋଟ ଚୋରି ଅଭିଯୋଗ ଆଣି ବର୍ଷିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏଥର ରାହୁଲଙ୍କ ନିଶାନାରେ ହରିୟାଣା ବିଧାନସଭା ନିର୍ବାଚନ। ପୂର୍ବରୁ ମହାରାଷ୍ଟ୍ର, କର୍ଣ୍ଣାଟକ, ଛତିଶଗଡ଼ରେ ଭୋଟ ଚୋରି ହୋଇଥିବା ନେଇ ଅଭିଯୋଗ ଆଣିଥିଲେ। ଏବେ ହରିୟାଣାରେ ହୋଇଥିବା ହେରଫେରକୁ ନେଇ ଗୁରୁତର ଅଭିଯୋଗ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ରାହୁଲ ଏଚ୍ ଫାଇଲ୍ସ ଉପସ୍ଥାପନ କରିଛନ୍ତି। ହରିୟାଣାରେ ଭୋଟ ଚୋରିର ଅନେକ ଜାଲିଆତି ହୋଇଥିବା ରାହୁଲ କହିଛନ୍ତି। ସେପଟେ ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରଚାର ଶେଷ ହୋଇଥିବା ବେଳେ କଂଗ୍ରେସ ନେତା ତଥା ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଜି ଔରଙ୍ଗାବାଦ ଜିଲ୍ଲାର କୁଟୁମ୍ବାରେ ଏକ ରାଲିରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେ ଦାବି କରିଛନ୍ତି ଯେ ଭାରତର ମାତ୍ର 10% ଜନସଂଖ୍ୟା ତଥା ଉଚ୍ଚ ଜାତିର ଲୋକେ ଏବେ ସେନା, ନ୍ୟାୟପାଳିକା, ପ୍ରଶାସନ ଓ 500 ବୃହତ କମ୍ପାନୀକୁ ନିୟନ୍ତ୍ରଣ କରୁଛନ୍ତି। ଆମେରିକାର ନ୍ୟୁୟର୍କ ସିଟିର ମେୟର ଭାବେ ନିର୍ବାଚିତ ହୋଇଛନ୍ତି ଜୋହରାନ ମମଦାନୀ। ସ୍ୱାଧୀନ ପ୍ରାର୍ଥୀ ତଥା ପୂର୍ବତନ ଗଭର୍ଣ୍ଣର ଆଣ୍ଡ୍ରିଉ କୁମୋ ଏବଂ ରିପବ୍ଲିକାନ ପାର୍ଟିର କର୍ଟିସ୍ ସିଲୱାଙ୍କୁ ପରାସ୍ତ କରି ଜୋହରାନ 117ତମ ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ବିଜୟ ସହ ଦକ୍ଷିଣ ଏସୀୟ ବଂଶୋଦ୍ଭବ ଭାବେ ନ୍ୟୁୟର୍କର ପ୍ରଥମ ମେୟର ହୋଇଛନ୍ତି ଜୋହରାନ ମମଦାନୀ। ଜୋହରାନ 1991ରେ ଉଗାଣ୍ଡାର କମ୍ପଲାରେ ଜନ୍ମଗ୍ରହଣ କରିଥିଲେ। ପରେ ଜୋହରାନ ଦକ୍ଷିଣ ଆଫ୍ରିକାର କେପ୍ଟାଉନରେ ବଢ଼ିଥିଲେ। ଦକ୍ଷିଣ ଏସୀୟ ବଂଶୋଦ୍ଭବ ଭାବେ ପ୍ରଥମ ବ୍ୟକ୍ତି ଏବଂ ଏହି ପଦବୀରେ ଥିବା ପ୍ରଥମ ଆଫ୍ରିକୀୟ ଆମେରିକୀୟ ଭାବରେ ଇତିହାସ ସୃଷ୍ଟି କରିଛନ୍ତି। ନ୍ୟୁୟର୍କ ମେୟର ଜୋହରାନ ହେବା ପରେ ଓଡ଼ିଶା ଲିଙ୍କ ନେଇ ଏବେ ଚର୍ଚ୍ଚା। ଜୋହରାନଙ୍କ ମା ତଥା ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ମୀରା ନାୟରଙ୍କର ଓଡ଼ିଶାରେ ଜନ୍ମ। ମୀରା 1957 ମସିହା ଅକ୍ଟୋବର 15ରେ ରାଉରକେଲାରେ ଜନ୍ମଗ୍ରହଣ କରିଥିଲେ। ରାଉରକେଲା ଇସ୍ପାତ ଇଂଲିଶ ମିଡିୟମ ସ୍କୁଲରେ ସେ ପଢ଼ିଛନ୍ତି। ରାଉରକେଲା ଏବଂ ଭୁବନେଶ୍ୱରରେ ପଢ଼ିଥିଲେ ମୀରା। ମୀରାଙ୍କ ବାପା ଅମୃତଲାଲ ନାୟର ଜଣେ ଆଇଏଏସ୍ ଅଧିକାରୀ ଥିଲେ। 1950ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ମୀରାଙ୍କ ବାପା। ଆମେରିକୀୟ ସାମଗ୍ରୀ ଉପରୁ 24% ଶୁଳ୍କ ହଟାଇଲା ଚୀନ। ଏହାକୁ ଗୋଟିଏ ବର୍ଷ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଦକ୍ଷିଣ କୋରିଆରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ବୈଠକ ପରେ ଆମେରିକା ଚୀନ ଉପରୁ 10% ଶୁଳ୍କ ହ୍ରାସ କରିଥିଲା। ଏବେ ଚୀନ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଇ ଆମେରିକାକୁ ଆଶ୍ୱସ୍ତି ଦେଇଛି। ଡୋନାଲ୍ଡ ଟ୍ରମ୍ପ ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ହୋଇଥିବା ବୈଠକର ପ୍ରମୁଖ ପ୍ରଭାବ ଏବେ ଦେଖିବାକୁ ମିଳୁଛି। ଆମେରିକା ଚୀନ ମଧ୍ୟରେ ଆରମ୍ଭ ହୋଇଥିବା ବାଣିଜ୍ୟ ଯୁଦ୍ଧ ପ୍ରାୟ ସ୍ଥଗିତ ହୋଇଛି। ଚୀନ ବୁଧବାର ଏକ ବଡ଼ ଘୋଷଣା କରି କହିଛି, ଚୀନକୁ ଆସୁଥିବା ସମସ୍ତ ଆମେରିକୀୟ ସାମଗ୍ରୀ ଉପରେ ଏହାର 24% ଶୁଳ୍କକୁ ଗୋଟିଏ ବର୍ଷ ପାଇଁ ସ୍ଥଗିତ ରଖିବ। ଆମେରିକାରେ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ଆମେରିକାର ଲୁଇସଭିଲରେ କ୍ରାସ୍ ହୋଇଛି ୟୁପିଏସ୍ ମାଲବାହୀ ବିମାନ। ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଲୁଇସଭିଲର ମହମ୍ମଦ ଅଲି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଉଡ଼ାଣ ଭରିବାର କିଛି ସମୟ ପରେ ମ୍ୟାକଡୋନେଲ୍ ଡଗଲସ୍ MD-11 ମାଲବାହୀ ବିମାନଟି ଦୁର୍ଘଟଣାର ଶିକାର ହୋଇଥିଲା। ବିମାନରେ 3 ଜଣ କ୍ରିଉ ସଦସ୍ୟ ଥିଲେ। ପ୍ଲେନ୍ରେ ପ୍ରାୟ 2,80,000 ପାଉଣ୍ଡ ଇନ୍ଧନ ଥିଲା। ଦୁର୍ଘଟଣା ପରେ ପ୍ଲେନ୍ଟି ଫର୍ନିଭାଲି ରୋଡ୍ ଏବଂ ଗ୍ରେଡ୍ ଲେନ୍ରେ ଖସି ପଡ଼ିଥିଲା। ପରେ ବଡ଼ ବିସ୍ଫୋରଣ ହୋଇଥିବା ବେଳେ କେଣ୍ଟୁକି ପେଟ୍ରୋଲିୟମ ରିସାଇକ୍ଲିଂ ଏବଂ ଗ୍ରେଡ୍ 1 ଅଟୋ ପାର୍ଟସ ସମେତ ବିଭିନ୍ନ ଶିଳ୍ପ କାରଖାନାକୁ ନିଆଁ ବ୍ୟାପିଥିଲା। ଦୁର୍ଘଟଣା ପୂର୍ବରୁ ବିମାନକୁ ଉପରକୁ ଉଠାଇବାକୁ ଉଦ୍ୟମ କରିଥିଲେ ପାଇଲଟ। ହେଲେ ଶେଷ ମୁହୂର୍ତ୍ତରେ ବିମାନ ଉପରେ ନିୟନ୍ତ୍ରଣ ପାଇନଥିଲେ ପାଇଲଟ। ଗଙ୍ଗାରେ ବୁଡ଼ ପକାଇବା ପୂର୍ବରୁ ଚାଲିଗଲା ଜୀବନ। ଉତ୍ତରପ୍ରଦେଶର ମିର୍ଜାପୁର ଜିଲ୍ଲାରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ମିର୍ଜାପୁରର ଚୁନାର ରେଳ ଷ୍ଟେସନରେ ପ୍ରାୟ 6 ଜଣ ତୀର୍ଥଯାତ୍ରୀ ଟ୍ରେନ୍ ଚକାରେ କଟି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତକ ସମସ୍ତ 4 ନମ୍ବର ପ୍ଲାଟଫର୍ମରେ ଚୋପାନ ପ୍ରୟାଗରାଜ ପାସେଞ୍ଜର ଟ୍ରେନ୍ରୁ ଓହ୍ଲାଉଥିଲେ। ଷ୍ଟେସନରେ ଯାତ୍ରୀମାନେ ଟ୍ରାକ୍ ପାର ହେଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା କାଲକା ମେଲ୍ ଏକ୍ସପ୍ରେସ୍ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଏପର୍ଯ୍ୟନ୍ତ 6 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ମିଳିଥିବା ବେଳେ ଏ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି କୁହାଯାଉଛି। ସେହିପରି ଅନେକ ଆହତ ହୋଇଥିବା ଜଣାପଡ଼ିଛି। ଜିଆର୍ପି ଏବଂ ଆର୍ପିଏଫ୍ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଡାକ୍ତରଖାନାକୁ ପଠାଇଥିଲେ। ମୃତଦେହଗୁଡ଼ିକ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସବିଶେଷ ସୂଚନା ନେବା ସହ ମୃତକଙ୍କ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଆହତଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ବିରାଟ କୋହଲିଙ୍କର ଆଜି ହେଉଛି ଜନ୍ମଦିନ। ଆଜି 37ତମ ଜନ୍ମଦିନ ପାଳନ କରୁଛନ୍ତି ବିରାଟ। ବିରାଟ କୋହଲି ନିଜ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ 550ରୁ ଅଧିକ ମ୍ୟାଚ୍ ଖେଳିଛନ୍ତି। ନିଜ କ୍ୟାରିୟରରେ 82ଟି ଶତକ ହାସଲ କରିଛନ୍ତି ବିରାଟ। ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିଥିବା ଦ୍ୱିତୀୟ ଖେଳାଳି। ସଚିନ ତେନ୍ଦୁଲକରଙ୍କ ପରେ ସର୍ବାଧିକ ଶତକ ହାସଲ କରିଛନ୍ତି ବିରାଟ କୋହଲି। ବିରାଟ କୋହଲିଙ୍କ ଜନ୍ମଦିନରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏକ ପୋଷ୍ଟ ସେୟାର କରିଛି, ଯେଉଁଥିରେ ବିରାଟଙ୍କ କ୍ରିକେଟିଂ କ୍ୟାରିୟର ଉପଲବ୍ଧି ବିଷୟରେ ଉଲ୍ଲେଖ କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟାରେ ଆକାଶରେ ଚଳିତ ବର୍ଷର ଦ୍ୱିତୀୟ ସୁପରମୁନ୍। 6 ବର୍ଷ ଭିତରେ ଆଜି ସବୁଠୁ ବଡ଼ ସୁପରମୁନ୍ ଦେଖିବାକୁ ମିଳିଛି। ଏହା ବିଭର ମୁନ୍ ବା ସର୍ବୋତ୍ତମ ସୁରମୁନ୍। ଆଜିର ସୁପରମୁନ୍ ଅନ୍ୟମାନଙ୍କ ଅପେକ୍ଷା ବଡ଼ ଏବଂ ଉଜ୍ଜ୍ୱଳ। ଭାରତୀୟ ସମୟ ସନ୍ଧ୍ୟା 6ଟା 50ରେ ଚନ୍ଦ୍ର ପେରିଜି ଅର୍ଥାତ୍ ନିକଟତମ ବିନ୍ଦୁରେ ପହଞ୍ଚିବା ନେଇ ଜଣାପଡ଼ିଛି। ଏହା 9 ଘଣ୍ଟା ପରେ ଏହାର ଉଜ୍ଜ୍ୱଳତମ ସ୍ଥାନରେ ରହିବ ବୋଲି ସୂଚନା ମିଳିଛି। ମଧ୍ୟରାତ୍ରି ପରେ ଏହାର ଶିଖରରେ ପହଞ୍ଚିବ। ସୁପରମୁନ୍ ପୃଥିବୀରୁ 3,56,980 କିଲୋମିଟର ଦୂରରେ ରହିବ। 2019 ଫେବୃଆରୀ ପରେ ଚନ୍ଦ୍ର ଏଥର ପୃଥିବୀର ସବୁଠୁ ଅଧିକ ନିକଟତର ବୋଲି ଜଣାପଡ଼ିଛି। MBC 360ରେ ସମୟ ହେଉଛି ଏକ ବ୍ରେକ୍ର। ଆଉ ମାତ୍ର 6 ଦିନ ପରେ ନୂଆପଡ଼ା ଉପନିର୍ବାଚନ। ଏନେଇ ଜୋରଦାର ଚାଲିଛି କସରତ। ପ୍ରମୁଖ ରାଜନୈତିକ ଦଳ ମଇଦାନରେ ଜୋରଦାର ପ୍ରଚାର କରୁଛନ୍ତି। ବିଭିନ୍ନ ଦଳର ଷ୍ଟାର କ୍ୟାମ୍ପେନରମାନେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଧ୍ୟ କରୁଥିବା ଦେଖିବାକୁ ମିଳିଛି।
ଗାଁକୁ ଗାଁ ଯାଇ ବିଧାୟକ, ବିଧାୟିକା, ପ୍ରାର୍ଥୀ, ପ୍ରାର୍ଥିନୀମାନେ କେଉଁଠି ବୈଠକ ତ ପୁଣି କେଉଁଠି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ଦୁଇ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆସନ୍ତାକାଲି ନୂଆପଡ଼ା ଗସ୍ତରେ ଆସି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ମୋହନ ଚରଣ ମାଝୀ ନୂଆପଡ଼ା ନିର୍ବାଚନ ମଣ୍ଡଳୀ କୋମନାର ବିଭିନ୍ନ ସ୍ଥାନକୁ ଯାଇ ଭୋଟ ଭିକ୍ଷା କରିବେ। ସେହିପରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ନୂଆପଡ଼ା ବ୍ଲକର ବିଭିନ୍ନ ଗାଁରେ ସଭା କରି ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ। ବର୍ଦ୍ଧିତ ଏମ୍ଏସ୍ପି ଅନୁଯାୟୀ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ସରକାର। ଏଣିକି 3100 ବଦଳରେ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବେ ସରକାର। ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା ମିଳିବ 3189 ଟଙ୍କା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ସରକାର କ୍ୱିଣ୍ଟାଲ ପିଛା ବର୍ଦ୍ଧିତ ଏମ୍ଏସ୍ପି 2369 ଟଙ୍କା ସ୍ଥିର କରିଥିବା ବେଳେ ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା ଦେଉଛନ୍ତି 800 ଟଙ୍କାର ଇନପୁଟ ସବସିଡି। ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ସିନ୍ ରିକ୍ରିଏସନ୍ କରିଛି ବ୍ରହ୍ମପୁର ପୋଲିସ। ରିମାଣ୍ଡରେ ଆସିଥିବା 6 ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଦୁଇ ସାର୍ପ ସୁଟର ଗୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନଙ୍କୁ ଘଟଣାସ୍ଥଳକୁ ନେଇ ଗୋଟି ଗୋଟି କରି ତଥ୍ୟ ଉଗାଳିଛି ବ୍ରହ୍ମପୁର ପୋଲିସ। ସେପଟେ ହତ୍ୟାକାଣ୍ଡରେ ସମ୍ପୃକ୍ତ ମାଷ୍ଟର ମାଇଣ୍ଡଙ୍କ ସହ ମଧ୍ୟ ମୁହାଁମୁହିଁ ଜେରା କରି ଅନେକ ତଥ୍ୟ ଉଗାଳିବାରେ ପୋଲିସ ସଫଳ ହୋଇଥିବା ଅନୁମାନ କରାଯାଉଛି। ଆଜିଠୁ ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟିତ ହୋଇଛି। ଐତିହାସିକ କଟକ ବାଲିଯାତ୍ରା 2025 ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ଏଥିରେ କଟକ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଯୋଗ ଦେଇଥିଲେ। ଇଣ୍ଡୋନେସିଆର ଅତିଥି ମଧ୍ୟ କଟକ ଐତିହାସିକ ବାଲିଯାତ୍ରାରେ ପହଞ୍ଚିଛନ୍ତି। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ବୈଷ୍ଣବପାଣି ମଞ୍ଚରେ ପରିବେଷଣ କରାଯିବ, କଳାକାରମାନେ କରିବେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ପ୍ରଥମ କରି ଗଡ଼ଗଡ଼ିଆ ଘାଟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମହାନଦୀରେ ଆରତୀ ସହିତ ତାଳପତ୍ର ନିର୍ମିତ ବୋଇତ ଭସାଯାଇଥିଲା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଧର୍ମମାସ କାର୍ତ୍ତିକର ଶେଷ ଦିନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ରାଜ୍ୟର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେପଟେ ପଞ୍ଚକର ଶେଷ ଦିନରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ରତ୍ନ ସିଂହାସନରେ ସୁନାବେଶର ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କର ସୁନାବେଶ ଦେଖିବାକୁ ମନ୍ଦିରରେ ପ୍ରବଳ ଭିଡ଼ ଲାଗିଛି। ଆଜି କେବଳ ସିଂହଦ୍ୱାର ଦେଇ ପ୍ରବେଶ ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା ହୋଇଛି। ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଥିବା ବେଳେ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳ ଜିଲ୍ଲାର ବହୁ ପ୍ରସିଦ୍ଧ ପରଜଙ୍ଗ ବ୍ଲକ ସରାଙ୍ଗସ୍ଥିତ 9ତମ ବାର୍ଷିକ ଅନନ୍ତ ଶୟନ ବାଲିଯାତ୍ରା ଲୋକ ମହୋତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ବ୍ରାହ୍ମଣୀ ନଦୀରେ ବୋଇତ ବନ୍ଦାଣ ସାଙ୍ଗକୁ ହୋମଯଜ୍ଞରେ ପରିବେଶ ଆଧ୍ୟାତ୍ମିକତା ଭାବନା ସୃଷ୍ଟି କରିଛି। ଭଳିକି ଭଳି ଷ୍ଟଲ୍ ସାଙ୍ଗକୁ ଦୋଳି ପିଲାଙ୍କୁ ଆକୃଷ୍ଟ କରିଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମତୁଆଲା ଦର୍ଶକ। ସବୁଠାରୁ ରୋଚକପୂର୍ଣ୍ଣ ଦୃଶ୍ୟ ଥିଲା ବାଲିଯାତ୍ରାରେ ଯମରାଜଙ୍କ ବୁଲେଟ୍ ବୁଲା ଦୃଶ୍ୟ, ଯେଉଁ ଉତ୍ସବ ଦେଖିବା ପାଇଁ ଦୂରଦୂରାନ୍ତରୁ ଆସିଥିବା ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା।
ଏଠିକି ଆସିଛି ବାଲିଯାତ୍ରା ଦେଖିବା ପାଇଁ। ଦେଖୁଛି ଲୋକଙ୍କର ଏଠି ବହୁତ ଗହଳି ଅଛି ଆଉ ଭଲ ବି ପ୍ରୋଗ୍ରାମଟା ବି ବହୁତ ଭଲ ହଉଛି। ମୁଁ ତ ଟିକେ ଲେଟ୍ରେ ଆସିଲି, କିନ୍ତୁ ଫିର ବି ଯେତିକି ଦେଖୁଛି ବହୁତ ଭଲ ହଉଛି। ସରକାର ଯଦି ଆଉ ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ବୋଧେ ଆଉ ଟିକେ ଭଲ ଡେଭଲପମେଣ୍ଟ ହେଇପାରନ୍ତା।
କାର୍ତ୍ତିକ ପୂର୍ଣ୍ଣିମା, ତା ସାଙ୍ଗକୁ ବୋଇତ ବନ୍ଦାଣ ଉତ୍ସବ, ଯାହାକି ଆମ ଢେଙ୍କାନାଳ ଅନୁଗୁଳ ଅବିଭକ୍ତ ଜିଲ୍ଲାରେ ଗ୍ରାମବାସୀଙ୍କ ଦ୍ୱାରା ଯାହାକି ବୋଇତ ବନ୍ଦାଣ ଉତ୍ସବ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ କରାଯାଉଛି ଜଟିଆ ଗ୍ରାମବାସୀଙ୍କ ଦ୍ୱାରା। ଏଣୁ ଗ୍ରାମବାସୀଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଏବଂ ସମସ୍ତ ଭକ୍ତବୃନ୍ଦମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ନବମ ବାଲିଯାତ୍ରା ଏବଂ ଲୋକ ମହୋତ୍ସବ ଅନୁଷ୍ଠିତ ହେଉଛି, ଯାହାକି ଆମ ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ବଡ଼ ଆକାରରେ ଯଦି କୋଉଠି କାର୍ଯ୍ୟକ୍ରମ ହେଉଥାଏ ବୋଇତ ବନ୍ଦାଣ ଉତ୍ସବ, ତାହେଲେ ଆମ ଜଟିଆ ଗ୍ରାମରେ। ଏଣୁ ଆମର ପୂର୍ବତନ ସାଂସଦ ମାନ୍ୟବର ମହେଶ ସାହୁ ମହୋଦୟ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଏବଂ ସରକାରଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ ଯେ ଆମର ଯେଉଁ ବ୍ରିଜଟି ରାଜବାଟୀ ସାମ୍ନାରେ ତିଆରି ହେଉଛି, ଯଦି ନଦୀ କୂଳେ କୂଳେ ଏଠିକି ରାସ୍ତାଟି ନିର୍ମାଣ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଭକ୍ତ ବୃନ୍ଦ ବଢ଼ିବା ସହିତ ଏ ଯାତ୍ରା ଆହୁରି ମଧ୍ୟ ବ୍ୟାପକ ହେବ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଧର୍ମମାସ କାର୍ତ୍ତିକର ଶେଷ ଦିନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ପରମ୍ପରା ସହିତ ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଆ କା ମା ବେ ଗୀତ ସହିତ ହୁଳହୁଳିରେ ପ୍ରକମ୍ପିତ ପୁରା ପରିବେଶ। ଭକ୍ତମାନେ ଡଙ୍ଗା ଭସାଇବା ସହିତ ମନ୍ଦିର ଯାଇ ଦର୍ଶନ କରି ପରିବାରର ମଙ୍ଗଳ ମନାସିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମନ୍ଦିରରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା।
जय श्री राधे। आज हम आए हैं, हम नेपाल से आए हैं। मेरा नाम सरोज है और हम करीब 90-100 भक्तों के संग में ठाकुर जी का दर्शन करने के लिए जगन्नाथ भगवान और इधर गंगा सागर और बैद्यनाथ धाम और ये यहाँ पे आए आज हम। हाँ, ब्रिजा मंदिर भी दर्शन किया। ब्रिजा मंदिर के सामने जो गेस्ट हाउस है, सरकारी गेस्ट हाउस, उसमें हम लोग ठहरे हुए हैं वहाँ पे। और आज यहाँ पे गंगा स्नान करने के लिए आए थे, बैतरणी नदी जिसको कहते हैं। हमारे शास्त्रों में इसका बहुत महत्व है, इसीलिए नेपाल से हम 100 लोगों को यहाँ पे तर्पण, श्राद्ध आदि कर्म करने के लिए सबको लेकर हम बैतरणी नदी आए हैं।
ଓଡ଼ିଶାର ବଡ଼ ପର୍ବ ଭାବେ କାର୍ତ୍ତିକ ପୂର୍ଣ୍ଣିମାକୁ ଆମେ ବଡ଼ ପର୍ବ ଭାବେ ପାଳନ କରିଥାଉ। ପଞ୍ଚୁକ 5 ଦିନ ଆମର ସମସ୍ତ ମା' ମାନେ ପଞ୍ଚୁକରେ ଆମର ହବିଷ କରିଥାନ୍ତି, 5 ଦିନ ବ୍ରତ ରୂପେ ପାଳନ କରିଥାନ୍ତି। ତାପରେ ଆମେ ଏଇ କାର୍ତ୍ତିକ ପୂର୍ଣ୍ଣିମାକୁ ଡଙ୍ଗି ଭସାଇବା ଇଏ ରୂପେ ଗ୍ରହଣ କରିଥାଉ, କାହିଁକି ନା ସକାଳେ ଆମେ ସକାଳୁ ଉଠି ରାତି 4ଟାରୁ ଆମେ ଆମର ଡଙ୍ଗି ସଜ କରି ଡଙ୍ଗି ଭସେଇଥାଉ। ଆଉ ଆମର ପୂର୍ବପୁରୁଷରୁ ରହିଅଛି ଯେ ଆମର ସାଧବମାନେ ଦୂର ଦେଶକୁ ବଣିଜ କରିବା ପାଇଁ ଯାଉଥିଲେ, ଯାହାଫଳରେ ସେମାନେ ଯେଉଁ ବଣିଜ କରିବାକୁ ଯାଉଥିଲେ, ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଥମେ ତାଙ୍କର ବଣିଜ କରିବାର ଯାତ୍ରାଟା ଆରମ୍ଭ କରୁଥିଲେ ଏବଂ ଆଷାଢ଼ ମାସ ପୁଣି ଆମର ଖୁଦୁରୁକୁଣୀ ଓଷା ଟାଇମ୍ରେ ସେମାନେ ଫେରୁଥିଲେ।
ପେଣ୍ଠ ବେଳାଭୂମିରେ ଆରମ୍ଭ ହେବାକୁ ଯାଉଥିବା ଇକୋ ରିଟ୍ରିଟ୍ର ନିର୍ମାଣ କାର୍ଯ୍ୟ ବନ୍ଦ କରିଛି ରାଜନଗର ବନ ବିଭାଗ। ବିନା ଅନୁମତିରେ ନିର୍ମାଣ କାର୍ଯ୍ୟ କରାଯାଉଥିବାରୁ ବନ ବିଭାଗ କାର୍ଯ୍ୟ ବନ୍ଦ କରିଛି। ତେବେ ବିନା ଅନୁମତିରେ 4 ବର୍ଷ ଧରି କିପରି ହେଉଥିଲା ଆୟୋଜନ ଉଠିଛି ପ୍ରଶ୍ନ। ପରିବେଶବିତ୍ମାନଙ୍କ ଦାବି, ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇ ହେଉ ଇକୋ ରିଟ୍ରିଟ୍। ପେଣ୍ଠ ବେଳାଭୂମିରେ ଆୟୋଜିତ ହୋଇ ଆସୁଥିବା ଇକୋ ରିଟ୍ରିଟ୍ କାମକୁ ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି। ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ଗତ 4 ବର୍ଷ ହେଲା ଆୟୋଜିତ ହେଉଥିଲା, ସେହି ସ୍ଥାନରେ ଚଳିତ ବର୍ଷ ଇକୋ ରିଟ୍ରିଟ୍ ଆୟୋଜନ ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି। ସମୁଦ୍ର ଜୁଆର ଆସୁଥିବା ଅଞ୍ଚଳ ହୋଇଥିବାରୁ ଏହି ସ୍ଥାନଟି ସିଆର୍ଜେଡ୍ ଓ ଇକୋ ସେନ୍ସିଟିଭ୍ ଜୋନ୍ରେ ଯାଉଛି। ଏଠାରେ ସ୍ଥାୟୀ ଓ ଅସ୍ଥାୟୀ କାମ କରିବା ପୂର୍ବରୁ wild life board CRZ clearance ପ୍ରଥମେ ଆବଶ୍ୟକ। କୌଣସି ଅନୁମତି ନଥାଇ ଗତ 5 ବର୍ଷ ହେଲା ଇକୋ ରିଟ୍ରିଟ୍ ଆୟୋଜିତ ହୋଇ ଆସୁଥିଲା। 2020 ମସିହାରେ ପ୍ରଥମ ଥର ପାଇଁ ଭିତରକନିକାର ନଳିତାପାଟିଆଠାରେ ଇକୋ ରିଟ୍ରିଟ୍ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ଅନ୍ୟ ସ୍ଥାନ ଅପେକ୍ଷା ନଳିତାପାଟିଆ ଇକୋ ରିଟ୍ରିଟ୍ ଅଧିକ ସଫଳ ହୋଇଥିଲା। ଏହାକୁ ଅଧିକ ସଫଳ କରିବା ପାଇଁ 4 ବର୍ଷ ଧରି ନଳିତାପାଟିଆ ପରିବର୍ତ୍ତେ ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ୍ ଆୟୋଜନ ହୋଇଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ୍ ପାଇଁ କାମ ଆରମ୍ଭ ବେଳେ ବନ ବିଭାଗ ପକ୍ଷରୁ କାମ ବନ୍ଦ କରାଯାଇଛି। ୱାଇଲ୍ଡ ଲାଇଫ୍ ବୋର୍ଡର ଅନୁମତି ଓ ସିଆର୍ଜେଡ୍ କ୍ଲିୟରାନ୍ସ ନ ମିଳିଲେ କୌଣସି ପରିସ୍ଥିତିରେ ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ୍ ଆୟୋଜନ ହୋଇପାରିବ ନାହିଁ ବୋଲି ବନ ବିଭାଗ ପକ୍ଷରୁ ରୋକଠୋକ୍ ଶୁଣାଇ ଦିଆଯାଇଛି। ଗତବର୍ଷ ମଧ୍ୟ ପରିବେଶବିତ୍ ଆଳୟ ସାମନ୍ତରାୟ ପେଣ୍ଠରେ ଇକୋ ରିଟ୍ରିଟ୍ ବନ୍ଦ ପାଇଁ ଏନ୍ଜିଟିରେ ଏକ ମାମଲା ଦାୟର କରିଥିଲେ। ଏନ୍ଜିଟି ଭାରତ ସରକାରଙ୍କ ବନ୍ୟପ୍ରାଣୀ ବିଭାଗ, ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ସଚିବ, କେନ୍ଦ୍ରାପଡ଼ା ଜିଲ୍ଲାପାଳ, ରାଜନଗର ବନଖଣ୍ଡ ଅଧିକାରୀଙ୍କୁ ରିପୋର୍ଟ ତଲବ କରିଥିଲେ। ଏହି ମାମଲାରେ ଆସନ୍ତା ମାସ 19 ତାରିଖରେ କେସ୍ର ପରବର୍ତ୍ତୀ ଶୁଣାଣି ରହିଛି।
ଏଇ ଆସନ୍ତାକାଲିଠାରୁ ଅଲିଭ୍ ରିଡଲେ କଇଁଛମାନଙ୍କର ଆଗମନ ହେଉଛି ଏବଂ ଗହିରମଥା ନିଷିଦ୍ଧାଞ୍ଚଳ ବର୍ତ୍ତମାନ ଚଳଚଞ୍ଚଳ ରହିବ। ତେଣୁ ଗହିରମଥା ନିଷିଦ୍ଧାଞ୍ଚଳକୁ ଆସୁଥିବା ଅଲିଭ୍ ରିଡଲେ କଇଁଛମାନେ କେଉଁ ଆବାହନ କାଳରୁ ଏଇ ପେଣ୍ଠ ବେଳାଭୂମିରେ ଯେଉଁଠି ଇକୋ ରିଟ୍ରିଟ୍ କରାଯାଇଛି, ଗତ 4 ବର୍ଷ ଧରି କରାଯାଉଥିଲା, ସେଇଟା ହିଁ ତାଙ୍କର ଗୋଟିଏ ପେଣ୍ଠସ୍ଥଳୀ, ଯେଉଁଠି ସେମାନେ ଆସି ନିରାପଦରେ ତାଙ୍କର ସମୂହ ଅଣ୍ଡାଦାନ ପ୍ରକ୍ରିୟା କରନ୍ତି। ତେଣୁ ସେ ଗୋଟେ ପ୍ରକୃତି ଏବଂ ପରିବେଶ ପାଇଁ ସେ ଗୋଟେ ଅନୁକୂଳ, ବିଶେଷ କରି ଅଲିଭ୍ ରିଡଲେ କଇଁଛମାନଙ୍କର। ତେଣୁ ଐତିହାସିକ ପେଣ୍ଠ ବେଳାଭୂମିରେ ପର୍ଯ୍ୟଟନ ବିଭାଗର ଓଡ଼ିଶା ସରକାରଙ୍କ ତରଫରୁ ଗୁଜୁରାଟର ଗୋଟିଏ କମ୍ପାନୀକି ଆଣିକରି ତାକୁ ସେଠି କରାଯାଇଛି। ତା ପୂର୍ବରୁ ମଧ୍ୟ ଯେତେବେଳେ ସେଠି କରାଗଲା, ଯେହେତୁ ସେଇଟା ଗୋଟିଏ ଆମର ଭିତରକନିକାର ନିଷିଦ୍ଧାଞ୍ଚଳ ସହିତ ଏବଂ ଭିତରକନିକା ଜାତୀୟ ଉଦ୍ୟାନ ସହିତ ସେ ଜଡ଼ିତ ହେଇଛି, ତେଣୁ ସେଭଳି ଜାଗାରେ କେଉଁଠି ଗୋଟେ ବିଳାସପୂର୍ଣ୍ଣ କଟେଜ ତିଆରି କରିବା ଏବଂ ତାହା ନିଶ୍ଚିତ ଭାବରେ ଗୋଟେ ଆଇନ ବିରୋଧୀ। କିନ୍ତୁ ଗତ 4 ବର୍ଷ ଧରିକରି ରାଜ୍ୟ ସରକାରଙ୍କ ଛତ୍ରଛାୟାରେ ଥିବା ବନ ବିଭାଗ ତାକୁ କଲା। କିନ୍ତୁ ଏବେ ଯେଉଁ ନୂତନ କରିକି ଯେଉଁ ଡିଏଫ୍ ଆସି ଯୋଗ ଦେଇଛନ୍ତି ସେ ଗାଁକର, ସେ ବୋଧେ ତାକୁ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ଗତ ବର୍ଷ ମଧ୍ୟ ସ୍ୱର ଉଠିଥିଲା, ବହୁତ ପରିବେଶବିତ୍ ସ୍ୱର ଉଠାଇଥିଲେ ଯେ ତାକୁ ବନ୍ଦ କରାଯାଉ। ତେଣୁ ସେ ନୂତନ ଡିଏଫ୍ ପଦକ୍ଷେପ ନିଅନ୍ତୁ ବା ରାଜ୍ୟ ସରକାର ନିଅନ୍ତୁ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପେଣ୍ଠ ବେଳାଭୂମିରେ ଯେଉଁ ଇକୋ ରିଟ୍ରିଟ୍ ଚାଲିଛି ତାହା ଏବାର ପଞ୍ଚମ ବର୍ଷ। ରାଜନଗର ବ୍ଲକରେ 6 ବର୍ଷ ଆକୁ ପୁରେଇ 6 ବର୍ଷ ହେବ ଇକୋ ରିଟ୍ରିଟ୍ କରାଯାଉଛି। ନଳିତାପାଟିଆରେ ପ୍ରଥମ କରାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି, ଏଇ ଯେଉଁ ଇକୋ ରିଟ୍ରିଟ୍ ଯେଉଁଠି ସ୍ଥାନରେ ହେଉଛି ସମୁଦ୍ର କୂଳରେ ପେଣ୍ଠ ବେଳାଭୂମିରେ, ସେଠି ଭିତରକନିକା ଜାତୀୟ ଉଦ୍ୟାନ, ଭିତରକନିକା ଅଭୟାରଣ୍ୟ ଏବଂ ଯେଉଁ ଆମର ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଯେଉଁ ଆଇନ କାନୁନ ରହିଛି ତାକୁ ସମ୍ପୂର୍ଣ୍ଣ ଦଳିମକଚି ଦିଆଯାଇଛି। ଏବଂ କିଭଳି ଭାବରେ ଅନୁମତି ଦେଉଛି ଜଳବାୟୁ ପରିବର୍ତ୍ତନ ପରିବେଶ ମନ୍ତ୍ରଣାଳୟ, ଆମେ ଆଶ୍ଚର୍ଯ୍ୟ ହେଉଛୁ। ତେଣୁ ବର୍ତ୍ତମାନ କଇଁଚ ଅଲିଭ କଇଁଚଙ୍କ ପ୍ରଜନନ ଋତୁ ଚାଲିଥିଲା ବେଳେ ଅଧିକ ଉଜ୍ଜଳ ଆଲୋକ, ସାଉଣ୍ଡ ସେମାନଙ୍କ ଏବଂ ବିଶେଷ କରି ବୋଟିଂ ଏ ନିଶ୍ଚିତ ଭାବରେ ସେମାନଙ୍କର ପ୍ରଜନନ ପ୍ରକ୍ରିୟାରେ ବାଧା ପହଞ୍ଚାଇବ।
2 ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଡିଏଫ୍ଓ, ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଉଚ୍ଚ ପଦସ୍ଥ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ ପରେ ଇକୋ ରିଟ୍ରିଟ୍ ଆୟୋଜନ ପାଇଁ ଠିକା ନେଇଥିବା ସଂସ୍ଥା କାମ ଜାରି ରଖିଥିଲା। ବିଦ୍ୟୁତ୍ ବିଭାଗ ପକ୍ଷରୁ ଇଲେକ୍ଟ୍ରିକ୍ ଖୁଣ୍ଟ ଢଳେଇ ସହ ଟେଣ୍ଟ କାମ ମଧ୍ୟ ଚାଲିଥିଲା। ବନ କର୍ମଚାରୀ ଇକୋ ରିଟ୍ରିଟ୍ ସ୍ଥଳରେ ପହଞ୍ଚି କାମ ବନ୍ଦ କରିବା ସହିତ ଢଳେଇ କାମରେ ବ୍ୟବହାର ହେଉଥିବା ବିଭିନ୍ନ ସାମଗ୍ରୀ ଜବତ କରିଛନ୍ତି। ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ଗତ 5 ବର୍ଷ ହେଲା ଆୟୋଜିତ ହୋଇ ଆସୁଛି, ସେ ସ୍ଥାନରେ 2010ରେ ବିରଳ ଅଲିଭ ରିଡଲେ କଇଁଛ ସମୂହ ଅଣ୍ଡାଦାନ କରିଥିଲେ। ଏବେ ବି ପ୍ରତିବର୍ଷ ପେଣ୍ଠ ବେଳାଭୂମିରେ ଅଲିଭ ରିଡଲେ କଇଁଛ ବିକ୍ଷିପ୍ତ ଭାବେ ଅଣ୍ଡାଦାନ କରିଥାନ୍ତି। ଇକୋ ରିଟ୍ରିଟ୍ ସମୟରେ ଉଜ୍ଜଳ ଆଲୋକ ସହିତ ଶବ୍ଦ ପ୍ରଦୂଷଣ ସାଙ୍ଗକୁ ନାଚ, ଗୀତ ଓ ମଦର ଆସର ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟାକୁ ବାଧା ପହଞ୍ଚାଇ ଆସିଛି। ଭିତରକନିକା ଜାତୀୟ ଉଦ୍ୟାନ ଓ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଭିତରେ ଯାଉଥିବା ଅତି ସମ୍ବେଦନଶୀଳ ବେଳାଭୂମିରେ କିପରି 4 ବର୍ଷ ଧରି ବିନା ଅନୁମତିରେ ଇକୋ ରିଟ୍ରିଟ୍ ଆୟୋଜନ ହୋଇଆସୁଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଭିତରକନିକା ଇକୋ ରିଟ୍ରିଟ୍କୁ ଆସୁଥିବା ପର୍ଯ୍ୟଟକମାନେ ଦିନରେ ଭିତରକନିକାରେ ମିନି ଆମାଜନର ଅନୁଭୂତି ସାଉଁଟିବେ ଓ ରାତିରେ ବଙ୍ଗୋପସାଗର ବେଳାଭୂମିରେ ନିଆରା ଅନୁଭୂତି ପାଇବେ ଓ ଭିତରକନିକାକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ଲକ୍ଷ୍ୟରେ ପେଣ୍ଠଠାରେ ଇକୋ ରିଟ୍ରିଟ୍ ଆୟୋଜିତ ହୋଇଆସୁଥିଲା। ଏ ସମ୍ପର୍କରେ ଡିଏଫ୍ଓ ଭରଦ୍ୱାଜ ରାଜ ଗାଉନଙ୍କୁ ପଚାରିବାରୁ,
ଦେଖନ୍ତୁ, ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଯେଉଁ ଇକୋ ରିଟ୍ରିଟ୍ କରାଯାଉଛି, ଖାଲି ଚଳିତ ବର୍ଷ ନୁହେଁ, ବିଗତ କିଛି ବର୍ଷ ହେଲା ଇକୋ ରିଟ୍ରିଟ୍ ସେଠି କରାଯାଉଛି। କାହିଁକିନା ରାଜ୍ୟ ସରକାର ଏହାକୁ ନିଷ୍ପତ୍ତି ନେଇଥିଲେ ଯେ ଟୁରିଜିମର ବିକାଶ କରିବା ପାଇଁ। ତ ସେଇ ବିକାଶ ପଥରେ ଯୋଡ଼ି ହେବା ପାଇଁ ଭିତରକନିକା ଜାତୀୟ ଉଦ୍ୟାନରେ ସ୍ଥିର କରାଯାଇଥିଲା ପେଣ୍ଠ ବେଳାଭୂମିଠାରେ ଇକୋ ରିଟ୍ରିଟ୍ କରିବା ପାଇଁ। ତ ଚଳିତ ବର୍ଷ ଆମେ ଜାଣିବା ପାଇଁ ପାଉଛୁ ଯେ ବନ ବିଭାଗ ଏହାକୁ ଦୃଢ଼ ବିରୋଧ କରୁଛି, କାହିଁକି ନା ଯେଉଁ ଇକୋ ରିଟ୍ରିଟ୍ ହେବା ଦ୍ୱାରା ବନ୍ୟଜନ୍ତୁମାନଙ୍କ ଉପରେ ପ୍ରଭାବ ପକାଉଛି ଏବଂ ଯେଉଁ ସେଠାର ଜୈବ ବିବିଧତା ଅଛି ତା ଉପରେ ମଧ୍ୟ ପ୍ରଭାବ ପକାଉଛି। ଯଦି ଇକୋ ରିଟ୍ରିଟ୍ ହେଉଛି ଟୁରିଜିମର ବିକାଶ ପାଇଁ ହେଉଛି ଏବଂ ପର୍ଯ୍ୟଟକମାନଙ୍କର ଆକୃଷ୍ଟ କରିବା ପାଇଁ ହେଉଛି, କିନ୍ତୁ ଯଦି ତାହା ଭିତରକନିକା ଜାତୀୟ ଉଦ୍ୟାନର ଯେଉଁ ଆଇନ ଅଛି, ଯଦି ଆଇନକୁ ଉଲ୍ଲଂଘନ କରିକି ସେଠି କାର୍ଯ୍ୟ କରାହେଉଛି, ତାହେଲେ ନିଶ୍ଚିତ ଭାବେ ଇକୋ ରିଟ୍ରିଟ୍ ବନ୍ଦ ହେବାର ଆବଶ୍ୟକତା ଅଛି।
नहीं, ଏମିତି ନାହିଁ, ବଟ୍ ଇକୋ ରିଟ୍ରିଟ୍ ଲାଷ୍ଟ 4 साल से ଚଲୁଛନ୍ତି। इस साल भी जो ସେମାନେ they have applied for जो परमिशंस के लिए, सो परमिशन मिलने के लिए ଟିକେ डिले होଥିଲା, बट ଯେମିତି उनका already they have received permission from Odisha Coastal Zone Management Authority, जैसे they receive permission, so କାମ शुरू ହେବ, ଇଏ ହେବ।
ଏ ସମ୍ପର୍କରେ ଡିଏଫ୍ଓ ଭରତରାଜ ଗାଉଙ୍କରଙ୍କୁ ପଚାରିବାରୁ ପରମିଶନ ଆଣିବା ପରେ କାମ କରିବେ, ବିନା ପରମିଶନରେ କାମ କରିହେବ ନାହିଁ ବୋଲି କହିଛନ୍ତି। କଟକଣା ପାଇଁ ପେଣ୍ଠ ବେଳାଭୂମିରେ ଟୁରିଜିମର ବିକାଶ ହୋଇପାରୁନଥିବା ବେଳେ କିପରି ବେଆଇନ ଭାବେ ଇକୋ ରିଟ୍ରିଟ୍ ଆୟୋଜନ ହେଉଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC TV. ରାଜ୍ୟରେ କମିବ ତାପମାତ୍ରା, ବଢ଼ିବ ଶୀତ। 2 ଦିନ ହେଲା ରାଜ୍ୟରେ ରାତିର ତାପମାତ୍ରା ଖସୁଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 7 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। ଏହା ସହ ଉଭୟ ଦିନ ଓ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ। ସେଥିପାଇଁ ରାଜ୍ୟରେ ଶୀତର ପ୍ରଭାବ ବଢ଼ିବ। ଏହା ସହ ରାଜ୍ୟର କିଛି କିଛି ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖାଦେବ।
କୋରାପୁଟରେ ଘନ କୁହୁଡ଼ି ଦେଖାଯାଇଥିବା ବେଳେ ରାଉରକେଲାରେ ହାଲୁକା କୁହୁଡ଼ି ଦେଖିବାକୁ ମିଳିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ତାପମାତ୍ରା ବଢ଼ିବ। ସେହିଭଳି ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ୍ ସହ ଫୁଲବାଣୀ ରାଜ୍ୟର ସବୁଠାରୁ ଥଣ୍ଡା ଅଞ୍ଚଳ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।